ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଲେମ୍ବୁକୁ ୟୁଜ୍ କରି ଏପରି ଏକ ରେମେଡ଼ି ଦେଖାଇବି, ଯାହାଦ୍ୱାରା ଆପଣ ସହଜରେ ସ୍କିନ୍କୁ ଗୋରା ଚମକଦାର କରିପାରିବେ ଓ ଆପଣଙ୍କ ସ୍କିନ୍ରୁ ସବୁ ଦାଗ ଧବାକୁ ଦୂର କରି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିପାରିବେ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପରେ ଆପଣ ଏହିପରି ଭାବେ ଭଲ ଭାବେ ଫେସ୍ରେ ଲଗାଇ ନେବେ ଏବଂ 15ରୁ 20 ମିନିଟ୍ ପାଇଁ ଆପଣ ଆପଣଙ୍କ ଫେସ୍ରେ ରଖିବେ। ତ ଫ୍ରେଣ୍ଡସ୍, ବେଷ୍ଟ ରେଜଲ୍ଟ ପାଇଁ ଆପଣ ସପ୍ତାହରେ ଏହାକୁ 2ରୁ 3 ଥର ମଧ୍ୟ ୟୁଜ୍ କରିପାରିବେ ଏବଂ 15-20 ମିନିଟ୍ ପରେ ଯେତେବେଳେ ତାହା ଅଧା ଅଧା ଶୁଖି ଆସିବ, ତାକୁ ଟିକେ ଓଦା ହାତରେ ତ ଭଲ ଭାବେ ମସାଜ କରିବେ, ଯାହାଦ୍ୱାରା କି ଆପଣଙ୍କର ସ୍କ୍ରବ୍ର ବି କାମ ହୋଇଯିବ। ଏହାଦ୍ୱାରା ଆପଣଙ୍କର ସବୁ ଡେଡ୍ ସେଲ୍ ସ୍କିନ୍ ବାହାରିଯିବ, ଆପଣଙ୍କ ସ୍କିନ୍ ପୁରା କ୍ଲିଅର୍ ଆଉ କ୍ଲିନ୍ ହୋଇଯିବ। ଫ୍ରେଣ୍ଡସ୍, ଏଥିରେ ଆମେ ଲେମ୍ବୁ ୟୁଜ୍ କରିବା। ଲେମ୍ବୁର ହାଇ ଆମାଉଣ୍ଟରେ ଭିଟାମିନ୍ ସି ଓ ସାଇଟ୍ରିକ୍ ଏସିଡ୍ ରହିଛି, ଯାହା ସ୍କିନ୍ରୁ ଡାର୍କ ସ୍ପଟ୍ ଓ ଦାଗ ଧବାକୁ ଲାଇଟେନ୍ କରିଥାଏ। ଲେମ୍ବୁରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ସ୍କିନ୍ ଉପରେ ଆଣ୍ଟି ଏଜିଂର କାମ କରିଥାଏ, ଯାହାଦ୍ୱାରା ରିଙ୍କଲ୍, ଫାଇନ୍ ଲାଇନ୍ସ ରିଡ୍ୟୁସ୍ ହୋଇଥାଏ। ଏଥିରେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହା ସ୍କିନ୍ରେ ମେଲାନିନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିଥାଏ, ଯାହାଦ୍ୱାରା ସ୍କିନ୍ ଫେୟାର ଓ ବ୍ରାଇଟ୍ ହୋଇଥାଏ। ଫ୍ରେଣ୍ଡସ୍, ଲେମ୍ବୁରେ ସ୍କିନ୍କୁ ଡେଡ୍ ସେଲ୍କୁ ଦୂର କରିବା ପାଇଁ ବହୁତ ଗୁଣ ଅଛି। ତା ସହିତ ଲେମ୍ବୁ ଆପଣଙ୍କ ଓପନ୍ ପୋର୍ସକୁ ଟାଇଟ୍ ମଧ୍ୟ କରିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି ରେମେଡ଼ିକୁ ଆମେ କିପରି ବନେଇବା। ତ ଏହି ରେମେଡ଼ିକୁ ବନେଇବା ପାଇଁ ଆମେ ନେବା 2 ଚାମଚ ଲେମ୍ବୁ ରସ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ରେ ଲେମ୍ବୁ ରସ ସୁଟ୍ କରୁନି, ତ ଆପଣ ଏହି ରେମେଡ଼ିକୁ ୟୁଜ୍ କରିବେନି। ତ ଫ୍ରେଣ୍ଡସ୍, ଏଠି ଆମେ ନେବା 2 ଚାମଚ ଲେମ୍ବୁ ରସ। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏ ରେମେଡ଼ିକୁ ଆପଣ ବଡ଼ିରେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତ ସବୁବେଳେ ବେକରେ ଆଉ ହାତରେ ଲଗାଇବାକୁ ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ବେକ ଆଉ ହାତର କଲର୍ ବି ଆପଣଙ୍କ ଫେସ୍ କଲର୍ ସହିତ ସମାନ ହେବ, ଯାହା ବହୁତ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ନେବା 1 ଚାମଚ ବେସନ। ଫ୍ରେଣ୍ଡସ୍, ବେସନ ସବୁ ସ୍କିନ୍ ଟାଇପ୍ ଲୋକମାନଙ୍କୁ ସୁଟ୍ କରିଥାଏ। ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି, ତ ଭାବୁଛନ୍ତି ଆପଣ ବେସନ ବଦଳରେ ମୁଲତାନି ମିଟି ବି ୟୁଜ୍ କରିପାରିବେ। ନାଇଁ ତ ଆପଣ ଅଧା ବେସନ ଆଉ ଅଧା ମୁଲତାନି ମିଟି ବି ୟୁଜ୍ କରିପାରିବେ। ନାଇଁ ତ ବେସନକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ବେସନ ବି ବହୁତ ଭଲ ହୋଇଥାଏ ଆମ ସ୍କିନ୍ ପାଇଁ। ସ୍କିନ୍କୁ ଡେଡ୍ ସେଲ୍କୁ ବାହାର କରିବା ସହିତ ସ୍କିନ୍କୁ ଗୋରା ମଧ୍ୟ କରିଥାଏ। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା 1 ଚାମଚ ଚାଉଳ ଗୁଣ୍ଡ। ଫ୍ରେଣ୍ଡସ୍, ଚାଉଳ ଗୁଣ୍ଡ ବି ବହୁତ ବଢ଼ିଆ ଅମେଜିଂ କାମ କରିଥାଏ ସ୍କିନ୍କୁ ଗୋରା କରିବା ପାଇଁ। ତା ସହିତ ଏହା ସ୍କ୍ରବ୍ର ବି କାମ କରିବ। ଆମେ ଯେତେବେଳେ ଏହାକୁ ସ୍କ୍ରବ୍ ଧୀରେ ଧୀରେ ମସାଜ କରି ଧୋଇବା, ତ ଏହା ଆମର ସ୍କ୍ରବିଂର ବି କାମ ଦେଇଦେବ। ତ ଫ୍ରେଣ୍ଡସ୍, ଏଠି ଆମେ ନେବା ଅଧ ଚାମଚ ଚନ୍ଦନ ପାଉଡ଼ର। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଚନ୍ଦନ ପାଉଡ଼ର ସ୍କିନ୍କୁ ଗୋରା କରିବା ପାଇଁ ବେଷ୍ଟ ଅଟେ। ସାଥିରେ ସବୁ ଦାଗ ଧବାକୁ ମଧ୍ୟ ଏହା ଦୂର କରିଥାଏ। ଏବଂ ଆମେ ନେବା ଟିକେ କସ୍ତୁରୀ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ବି ଆପଣଙ୍କ ଦାଗ ଧବାକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ତା ସହିତ ଯେତେବେଳେ ସବୁ ଜିନିଷ ମିଶିଯିବ, ତ ଏହାର ରେଜଲ୍ଟ ବି ବହୁତ ଅମେଜିଂ ମିଳିବ। ଏବଂ ଆମେ ନେବା ଏଠି 1 ଚାମଚ ହନି। ହନି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ସହିତ ଆପଣଙ୍କ ସ୍କିନ୍କୁ ବହୁତ ସଫ୍ଟ ମଧ୍ୟ କରିଥାଏ, ସବୁ ଦାଗ ଧବାକୁ ମଧ୍ୟ ଦୂର କରିଥାଏ, ବହୁତ ଅମେଜିଂ କାମ କରିଥାଏ ହନି। ତ ଫ୍ରେଣ୍ଡ, ସବୁ ଜିନିଷକୁ ଟିକେ ଭଲ ଭାବେ ମିକ୍ସ କରିଦେବେ। ଯେ ଭଲ ଭାବେ ମିକ୍ସ କରି ଏହାକୁ ଆପଣ ଆପଣଙ୍କ ଫେସ୍ରେ, ବେକରେ, ହାତରେ ଯେଉଁଠି ଚାହିଁବେ ଆପଣ ଲଗାଇ ପାରିବେ। ତ ଲଗାଇ ସାରି 15-20 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୀରେ ଧୀରେ ମସାଜ କରି 1 ମିନିଟ୍ ପାଇଁ ମସାଜ କରିବେ ଏବଂ ତାପରେ ଧୋଇ ନେବେ। ଏହାଦ୍ୱାରା ଆପଣ ସ୍କ୍ରବିଂର କାମ ହୋଇଯିବ। ତ ଫ୍ରେଣ୍ଡ, ଦେଖିବେ ବହୁତ ଅମେଜିଂ ରେଜଲ୍ଟ ଦେବ। ଏହାକୁ ଆପଣ ସପ୍ତାହରେ 2-3 ଥର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିହାତି ଥରେ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁନି, ତ ଆପଣ ଏହାକୁ ୟୁଜ୍ କରିବେନି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ ନିହାତି କରିବେ ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.